7 ମାସରେ ସେ ଗର୍ଭବତୀ ହେଇଯିବେ, ଆମର ସନ୍ତାନ ସନ୍ତତି ଜନ୍ମ ନାଇଁ ହେଇପାରନ୍, ଆମର ସେ ଅପାଙ୍ଗ ହେଇଯିମୁ ଆମେ ସବୁ।
ତାର ମାନେ ଆମେ ତ ମଲୁନ ମଲୁନ, ଯିଏ ହେଲେ ବି ମାରମୁ ଆଉ ମରମୁ ବୋଲିକି ସବେ ଶପଥ ନେଇଛନ୍ ଆଜ୍ଞା।
ସବୁ ଡେଲିଭରି ଯେତିକି ହଉଛନ୍, 6-7ଟା ଡେଲିଭରି ତାର ମାନେ ଛୁଆ ପକେଇ ଦେଇଛନ୍।
ଆମର ଗାଁ ପାଖେ ଇଥନାଲ ପ୍ଲାଣ୍ଟ ବନାବାର ବନ୍ଦ କରାଯାଉ ବୋଲି ଦୁଇଟା ପଞ୍ଚାୟତର ଗାଁର ଲୋକେ ବରଗଡ଼ କଲେକ୍ଟର କେ ଡିମାଣ୍ଡ କରିଛନ୍। ହଁ ଆଜ୍ଞା, ଆପଣ ବିଲକୁଲ ଠିକ ଶୁଣିଛନ୍। ଆଜ ସୋମବାର 11 ସେପ୍ଟେମ୍ବର ବରଗଡ଼ ସୋହେଲା ବ୍ଲକର ଲେବଡ଼ି ପଞ୍ଚାୟତ ଆଉ ବରଗଡ଼ ବ୍ଲକ ଏସ୍ ଡୁମେରପାଲି ପଞ୍ଚାୟତର ଲୋକେ କଲେକ୍ଟର କେ ଦାବି ପତ୍ର ଦେଇ ଆସିଥିଲେ। ଲେବଡ଼ି ପଞ୍ଚାୟତ ଭାତବିଡ଼ା ଗାଁନେ ନୂଆ ଭାବେ ବନବାର କେ ଯାଉଥିବାର ଏଇ ଇଥନାଲ ପ୍ଲାଣ୍ଟ ଗାଁ ମାନଙ୍କର 1-2 କିଲୋମିଟର ପାଖେ ବନୁଛେ। ପ୍ଲାଣ୍ଟ ବନଲେ ଦୁଇଟା ପଞ୍ଚାୟତର 8-10ଟା ଗାଁର 15-20 ହଜାର ଲୋକ ଗୁର୍ଦୁ ହଇରାଣ ହେବେ ବୋଲି ଗାଁର ଲୋକେ କହିଛନ୍। ଗାଁ ଲୋକର କହିବାର ଅନୁସାରେ ପାଖେ ଆଗରୁ ବି ଗୋଟେ ଇଥନାଲ ପ୍ଲାଣ୍ଟ ଥିଲା, ଯାହାର ଲାଗି ଗାଁର ମେହେଜି ମନୁଷ ମାନଙ୍କୁ ବହୁତ ପ୍ରକାରର ବେମାର ହେଇ ବସଲା। ଖାସ କରି ମେହେଜି ମାନଙ୍କୁ ପ୍ରେଗନେଣ୍ଟ ବେଲେ ପ୍ରୋବ୍ଲେମ ହେଉଛେ।
ମୋର୍ ନାଁ ଇନ୍ଦ୍ରଜିତ ସାହୁ ଆଜ୍ଞା। ଆଉ ଇଥନାଲ କମ୍ପାନୀ ଯେନ୍ ଭାତବିଡ଼ାର ଲାଷ୍ଟ ସୀମାରେ ଦୁଇଟା ପଞ୍ଚାୟତର ମଝିରେ ହଉଛି, ଯେନ୍ଥିର ଦ୍ୱାରା କି ଯୁଡ଼େ ପଞ୍ଚାୟତର ଲୋକ ତାର ମାନେ ବସବାସ କରବାର ଲାଗି ବି ଆର୍ ଜାଗା ନାଇଁ ପାରନ। ସେଥିରେ ଯେନ୍ ବାୟୁର ପ୍ରଦୂଷଣ ଲାଗି ନିଶ୍ୱାସ ବି ନେବାରେ ତାର ମାନେ କଷ୍ଟ ହଉଛେ, ପ୍ରସବ ଯନ୍ତ୍ରଣା ମାନେ ଅତି ଜଲ୍ଦି ହେଇଯାଉଛେ। ଆରୁ ପ୍ଲାଣ୍ଟଟାକେ ଆମେ ମନା କରବାର ପୂର୍ବରୁ ଯାଉଛୁ, ଯଦି ମନା ନାଇଁ କଲେ ତୀବ୍ର ଆନ୍ଦୋଳନ ହେବାର ଲାଗି ସବେ ଶପଥ ନେଇଛନ୍। ଫ୍ୟାକ୍ଟ୍ରି ବାଉଣ୍ଡ୍ରି ଭରକ ହେଇଯାଇଛେ, ଆର୍ ଗେଟ୍ ଖାଲି ବସବାର ଅଛେ। ଆରୁ ସେଇଟା ଇଥେନଲ କମ୍ପାନୀ ଯେନ୍ କିଏ ଦେଇଛେ ଯେ 8 କିଲୋମିଟର ଦୂରେ ଅଛେ ବୋଲି କହୁଛନ୍, ଅଧା କିଲୋମିଟର, 1 କିଲୋମିଟର, 1.5 କିଲୋମିଟର, 2 କିଲୋମିଟର, 3 କିଲୋମିଟର ଭିତରେ ଆମର ଦୁଇଟା ପଞ୍ଚାୟତର ଲୋକ ଅବସ୍ଥିତ ଅଛୁ। ଆଉ ସେ ଜାଗାରେ ଏଇଟା କିଏ ଏଟାକୁ ଅନୁମତି ଦେଇଛେ ଯେ ସେଥିଲାଗି ଆମେ ସରକାରକେ ଜଣାଉଛୁ ଆଜ୍ଞା। ଆଉ ଏଇଟା ଯଦି ନାଇଁ ମାନିଲେ ଭବିଷ୍ୟତରେ ତୀବ୍ର ଆନ୍ଦୋଳନ ହେବା, ରାସ୍ତାରେ ପୁରା ଓହ୍ଲା ହେବା, ନିଆଁ ଜଲବା ଆଜ୍ଞା। 15-20 ହଜାର ଲୋକ ତାର ମାନେ ପ୍ରଭାବିତ ହେଇଯିବେ। ଆଉ ଏଇଟା ଯଦି ବନ୍ଦ ନାଇଁ ହେଲେ ରାଜରାସ୍ତାକେ ପୁରା ଓହ୍ଲେଇ କରି ଆନ୍ଦୋଳନ ହେବା, ନାନା ପ୍ରକାର ପୁରା ଆନ୍ଦୋଳନ ସୃଷ୍ଟି ଆରମ୍ଭ ହେବା ଆଜ୍ଞା। ଆଉ ଶପଥ ନେଇଛୁ, ତାର ମାନେ ଆମେ ତ ମଲୁନ ମଲୁନ, ଯିଏ ହେଲେ ବି ମାରମୁ ଆଉ ମରମୁ ବୋଲିକି ସବେ ଶପଥ ନେଇଛନ୍ ଆଜ୍ଞା।
ମୋର୍ ନାଁ ଗଣେଶ ପ୍ରସାଦ ସାହୁ, ମୌଜା ବନବାସପାଲି ଗାଁଟା, ଆଉ ଆମର ପଞ୍ଚାୟତ ହେଉଛି ଏସ୍ ଡୁମେରପାଲି। ଆମର ଲେବଡ଼ି ଗ୍ରାମ ପଞ୍ଚାୟତ ଭାତବିଡ଼ା ଗାଁରେ ଆମର ମାନେ ଚେପ୍ଟି ବାହାଲ ରାସ୍ତା 10 ମାଇଲ ରାସ୍ତା ଉପରେ ଗୋଟେ ଇଥାଲ ପ୍ଲାଣ୍ଟ ତିଆରି କରବାର୍ ଲାଗି ଯାଉଛନ୍। ସେଟା ତିଆରି କରବାର୍ ସକାଶରୁ ଆମର ଜନବସତି ଆମର ଅଞ୍ଚଳରେ ଅଛେ। ଆମର ଗାଁ ସରଣ୍ଡାପାଲି, ଭାତବିଡ଼ା, ଚେପ୍ଟି ବାହାଲ, ମାନେ କୁଲତାଡିହି, ଲେବଡ଼ି, ଡୁମେରପାଲି, ଏସ୍ ଡୁମେରପାଲି, ସାଲେପାଲି, ସନ୍ନାପାଲି, ଇ ଅଞ୍ଚଳ ମାନେ ନୂଆପାଲି, ଇ ଯେନ୍ ଗାଁଟା ମାନେ ଅଛେ, ସେଥିରେ କାଣା ହଉଛେ, ସେ ଯେନ୍ ଇଥାଲ ପ୍ଲାଣ୍ଟ ତିଆରି ହେବା ଦ୍ୱାରା ସେଥିରେ ଯେନ୍ ଗ୍ୟାସ୍ ହଉଛେ, ଗ୍ୟାସୀୟ ପିଣ୍ଡ ହେବାର୍ ଲାଗି ମୟୂରପାଲିରେ ଗୋଟେ ତିଆରି ହେଇଥିଲା, ସେଥିରେ ସେ ବହୁତ ଲୋକ କ୍ଷତିଗ୍ରସ୍ତ ହେଇଛନ୍, ମରିଛନ୍। ତାଙ୍କର ଆମର ପ୍ରଦୂଷଣ, ଆମର ବାୟୁ ପ୍ରଦୂଷଣ ହେବା, ଆଉ ସେଥିରେ ବାୟୁ ପ୍ରବାହିତ ହେଲେ ଗର୍ଭବତୀ ସ୍ତ୍ରୀ ମାନେ ବହୁତ 7 ମାସରେ ସେ ଗର୍ଭବତୀ ହେଇଯିବେ, ଆମର ସନ୍ତାନ ସନ୍ତତି ଜନ୍ମ ନାଇଁ ହେଇପାରନ୍, ଆମର ସେ ଅପାଙ୍ଗ ହେଇଯିମୁ ଆମେ ସବୁ, ମାନେ ହ୍ୟାଣ୍ଡିକ୍ୟାପ୍ ହେଇଯିମୁ। ବୋଲେ ସେଥିର୍ ଲାଗି ଆମେ ସେ ଜିନିଷକେ ସବୁ ବନ୍ଦ କରବାର୍ ଲାଗି ଏକରେ ସେଟା ଗ୍ରାମୀଣ ଜଙ୍ଗଲ ନେନ, ସେନ ଆମର ଜନବସତି ଅଞ୍ଚଳ ଆଉ ଯିବାର ଆସିବାର ଲାଗି ଗୋଟେ ମେନ୍ ରାସ୍ତା ବି ଅଛେ 10 ମାଇଲ ମାନେ ଜଗନ୍ନାଥ ରାସ୍ତାକେ, ସେଟାକେ ଆମେ ବନ୍ଦ କରବାର୍ ଲାଗି ଆମେ ସବୁ ଖଣ ଗାଁ ଲୋକ ଆମେ ମାନେ ସେଠି ବାହାରେ ସେଦିନ ମିଟିଂ କରିଥିଲୁ। ଆର୍ ସେନ ପ୍ରସ୍ତାବ ନେଇଛୁ ଯେ ଆମେ ଆଗାମୀ ମାନେ ସୋମବାର ଦିନ 11 ତାରିଖ ଦିନ ଆମେ ଯାଇକରି କଲେକ୍ଟର ଅଫିସରେ ଅଭିଯୋଗ କର୍ମୁ, ଆର୍ ସେନ ଦାବିପତ୍ର ପ୍ରମାଣ କର୍ମୁ, ଆର୍ ଏଇ ରାସ୍ତାର ଏଇ ଆମର ଇଥାଲ ପ୍ଲାନ୍କେ ଆମେ ପୁରା ବନ୍ଦ କର୍ମୁ, ଆର୍ ଏଇଟା କରି ନାଇଁ ଦଉ ବୋଲି ଆମର ପ୍ରତିଶ୍ରୁତି ଦେଇଛୁ। ଆର୍ ଆମେ ସମସ୍ତେ ଭାତବିଡ଼ା, ଚେପ୍ଟି ବାହାଲ, ସନ୍ନାପାଲି, ଆମର ନୂଆପାଲି, ଡୁମେରପାଲି, ବନବାସପାଲି ଗାଁରୁ ସମସ୍ତେ ଆସିକରି ଆଜକା ଲେବଡ଼ି ଗାଁରୁ ଆସିକରି ଆଜକା ଆମେ ଏଇ ନିଷ୍ପତ୍ତି ନେଇଛୁ।
ମୁଁ ଚେପ୍ଟି ବାହାଲ ରହେ, ମୋ ନାଁ ଲୋକନାଥ ସାହୁ, ଆଉ ଲେବଡ଼ି ପଞ୍ଚାୟତ ଆମର। ଆଉ ଲେବଡ଼ି ପଞ୍ଚାୟତରେ ଇଥାନଲ ଫ୍ୟାକ୍ଟ୍ରିଟି ହେବା ବୋଲିକିରି ଜଣାଶୁଣା ହେଇଛେ, ମାନେ ଆମର ଜାନବାର ଅନୁସାରେ ବେଲେ ଇଥାନଲ ଫ୍ୟାକ୍ଟ୍ରିଟେ ମନୋହରପାଲିରେ ହେଇଥିଲା ଯେ ସେନୁ ଯେନ୍ ପ୍ରକାର ତାର ମାନେ ଦୂଷିତ ବାୟୁ ଲାଗି ଯେନ୍ ପ୍ରକାର ଅସୁବିଧା ହେଇଛେ, ମାନେ ସେଟା ଲୋକଙ୍କୁ ପଚରା ପୁଚରି କଲା ସତ୍ତ୍ୱେ ଆମେ ଜାଣିଲୁ ଯେ ମାନେ ଯାଇଥିଲୁ ସେ ଜାଗାକେ ବି ପଚରିଥିଲୁ ଗାଁକେ ଯେ ସେନୁ 7 ମାସ 6 ମାସ ସବୁ ଡେଲିଭରି ଯେତିକି ହଉଛନ୍ 6-7ଟା ଡେଲିଭରି ତାର ମାନେ ଛୁଆ ପକେଇ ଦେଇଛନ୍, ବୁଝିଲେ କି ନି? ତ ସେଟା ଛୁଆ ନା ବଞ୍ଚିବାର, ବୁଝିଲେ। ତାରପରେ ଗୋଟେ କଥା ହେଲା ପେଟ ମାନେ ଏସିଡ୍ ହେଇକିରି ଗରମଡ଼ ହଉଛେ, ଆରୁ ଖାଲି ସେ ଦୂଷିତ ବାୟୁରେ ମୁଡ ଦୁଖଉଛେ, ଆରୁ ଦେହ ପା ଭଲ ନାଇଁ ହେବାର, ଖାଲି ଦରଦ ହଉଛେ, ରାତି ନିଦ ନାଇଁ ହେବାର। ବେଲେ ଏତ୍କି ସେମାନେ ସେ ମନୋହରପାଲିରେ କହିଲେ। ତ ସେ ଜିନିଷଟା ଆମେ ଜାନବାର ସତ୍ତ୍ୱେ ସେନ ଯେହେତୁ 7 ଦିନ ଚଲିଛେ, ଯଦି ଇ ପ୍ରକାର ମାରାତ୍ମକ ହେଇଛେ ବେଲେ ବରଷ ବରଷ ଧରିକିରି ଚଲିଥିଲେ କାଣା ହେଇଯିବା ସେମାନେ ସେଥିର୍ଲାଗି ବୋଲିକିରି ସେ 7 ଦିନ ଭିତରେ ଅର୍ ଅତକା ଦିନ ଯାକ ଚଲି ନାଇଁ ଦେଇ ସେଟାକେ ବନ୍ଦ କରିଛନ୍ ପୁରା। ଯେତେବେଲେ କଲେକ୍ଟର ଅଫିସକେ ଆସିଲେ, କଲେକ୍ଟର ଯେତେବେଲେ ସେନୁ ବି କିଛି ତାର ସମାଧାନ ନାଇଁ କରିପାରିଲେ କଲେକ୍ଟର। ତାରପରେ ସେମାନେ କାଣା କଲେ, ଦିବାଲ ବନାଲେ। ଦିବାଲ ମାନେ ରାସ୍ତାରେ ଦିବାଲ ବନେଇକିରି ସେତିକି ପୁରା କ୍ଲୋଜ କଲେ ତାର ଗାଁରେ। ତାରପରେ ଯାଇକିରି ସେଟା ତାମାନେ କଣ୍ଟ୍ରୋଲ ହେଇଛି। ସେନକି ଯାଇକିରି ସେଟା କଲେକ୍ଟର ଫଲେକ୍ଟର ଯାଇକିରି ସେଟା ବନ୍ଦ କରିଛନ୍। ତାରପରେ ସେ ସବୁକେ ଆମେ ଜାନିକରି ତାମାନେ ଏଇଟା ଷ୍ଟାର୍ଟ ନୁ ଆମେ ବନ୍ଦ କରିନେବାର୍ ଲାଗି ଚାହୁଁଛୁ। ଏ ସବୁ ଆମର ତାମାନେ 10ଟା ଗାଁ ଯେନ୍ ଅଛି, ଇ ପ୍ରଦୂଷଣ ନାଇଁ ହେବା, ତାରପରେ ଇ ଆମର ଛୁଆ ପିଲା ସବୁ ଅସୁବିଧା ନାଇଁ ହେବେ, ଆମର ଯେନ୍ ଖେତ ଖୋଲା ଅଛି ଆମେ ଯେନ୍ତାକିରି ଚଲୁଛୁ, ଇ ସବୁ ଅସୁବିଧା ନାଇଁ ହେବା ବୋଲିକିରି ଇ ଫ୍ୟାକ୍ଟ୍ରିଟା ବନ୍ଦ ହଉ ବୋଲିକିରି ଆମେ କଲେକ୍ଟରକେ ଆବେଦନ ଦେବାର୍ ଲାଗି ଏଇଛୁ ଆଜ୍ଞା।